ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ରେଡ଼ି ମୁଁ ବାହାରିଗଲି କଲେଜ। କଲେଜ ଯାଇ ପହଞ୍ଚିଲା, ଗେଲୁ ଆସି ପହଞ୍ଚିଲେ। ତାଙ୍କ ଶୁଖିଲା ମୁହଁ ଦେଖିକି ମୁଁ ହସି ହସି ପାଗଳ ହେଇଗଲି। ଲାଷ୍ଟକୁ ମୋତେ ଟିକେ ଗେଲ କରିଦେଲେ। ଆମେ ସବୁ ଏନ୍ଏସ୍ଏସ୍ର ମିଟିଂ ସାରି ଘରକୁ ପଳେଇ ଆସିଲୁ। ଆମ ସାହିର ଗ୍ୟାଙ୍ଗ ବାହାରିଗଲୁ ଧର ଜେଜେଙ୍କ ଘରକୁ ଖାଇବାକୁ, ଯେହେତୁ ତାଙ୍କର ହନୁମାନ ଚାଳିଶା ହେଉଥିଲା, ଭଳିକି ଭଳି ଆଇଟମ୍ କରିଥିଲେ। ଆମେ ଦର୍ଶନ କରି ଠାକୁରଙ୍କୁ ଖାଇ ଦେଇକି ପଳେଇ ଆସିଲୁ ଘରକୁ। ଦେନ୍ 4ଟା ବେଳେ ଆମେ ଆମ ଛୁଆ ବସିକି ମାଟିରେ କରୁଥିଲେ କ'ଣ ଚୁଲି। ସେ କରିପାରିଲେନି ଯେହେତୁ, ମୁଁ ଟିକେ ଆସିଲି ଲଙ୍କା ଦେଖିବା ପାଇଁ ଶୁଖିଛି। ଦେନ୍ ଆମ୍ବୁଲ ନେଇଗଲି, ତାକୁ ପୁରା ଚପାଚଟ କରି ଖାଇଦେଲି, ବହୁତ ଖଟା ଥିଲା। ଦେନ୍ ମୁଁ ବସିଗଲି କ'ଣ ଚୁଲି ତିଆରି କରିବାରେ। ଚୁଲି ତ ମୁଁ ଜାଣିନି କେମିତି ତିଆରି କରେ, ଯେହେତୁ ମୁଁ ମାମୁଁ ଘରେ ଥିଲି, ମୁଁ ଶିଖିଥିଲି ମୋ ଆଈଠୁ କେମିତି ଚୁଲି ତିଆରି କରାଯାଏ। ଯେହେତୁ ଖେଳନ୍ତି ଛୁଆମାନେ, ସେଥିପାଇଁ ଗୋଟେ ମୁଁ ବଡ଼ ଚୁଲି କରିଦେଲି। ଦେଖନ୍ତୁ ଚୁଲିଟା କେମିତି ଲାଗୁଛି। ଆଉ ଗୋଟେ ମିକି ମାଉସ୍ ଚୁଲି, ବଢ଼ିଆ ଲାଗୁନି? ପୁରା କ୍ୟୁଟ୍ କ୍ୟୁଟ୍। ଦେନ୍ ସନ୍ଧ୍ୟାବେଳେ ମୁଁ ଖାଇଲି 2ଟା କେକ୍। କେକ୍ର ମଜା ନେଇ ନେଇ ଖାଉଥିଲି। ଦେଖନ୍ତୁ ମୋ ହରକତ, ଛୋଟ ଛୁଆଙ୍କ ଗୁଣ ଏପର୍ଯ୍ୟନ୍ତ ବି ମୋ ଠାରେ ଅବସ୍ଥିତ ଅଛି। ଦେନ୍ ମୁଁ ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିଲି, ଯେହେତୁ ଆମ ପ୍ରାକ୍ଟିକାଲର ଏକ୍ଜାମ୍ ଥିଲା। କେବଳ କେକ୍ ଖାଇ ତ ପେଟ ଶାନ୍ତି ହେବନି। ସନ୍ଧ୍ୟାବେଳେ ମୁଁ ଇପି ବି ଖାଇଥିଲି, ତାକୁ ଭିଡ଼ିଓ ଦେଖିବା ପାଇଁ ମନ ନଥିଲା, ସ୍କିପ୍ ହେଇଯାଇଛି, କ୍ଷମା କରିଦେବେ ସାଙ୍ଗମାନେ। ଦେନ୍ ରାତିରେ ମୁଁ କ୍ଷୀର ହର୍ଲିକ୍ସ ଗୋଳେଇ ଗାଳେଇ ତାକୁ ଫ୍ରିଜ୍ରେ ରଖିଲି। ଗରମ ଥିଲା ଯେହେତୁ, ଆଇସ୍ରେ ପୁରା ବରଫ ପୁରା ଭର୍ତ୍ତି, ତାକୁ ଟିକେ ଖାଇଦେଲି ଚୁପିକିନା। ଦେନ୍ ମୁଁ ହର୍ଲିକ୍ସ ଆଉ କ୍ଷୀରକୁ ପିଇଦେଲି, ମୋର ନିଶ ହେଇଥିଲା ପୁରା ପିଇବା ଦ୍ୱାରା। ତାକୁ ଭଲ ଭାବରେ ଖାଇକିନା ସଫାଚଟ କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି ସାଙ୍ଗମାନେ। ରହୁଛି, ଟାଟା।